ବାଲେଶ୍ୱର ଜିଲ୍ଲା ଖୋଲଡ଼ା ପଞ୍ଚାୟତ ସାହାପୁର ଗ୍ରାମରେ ଆକ୍ରୋଶମୂଳକ ଭାବେ ବାସନ୍ଦ କରାଯାଇଥିବା ପରିବାର ବ୍ଲକ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ଖୋଲଡ଼ା ପଞ୍ଚାୟତ ସାହାପୁର ଗ୍ରାମରେ 2016-17 ମସିହାରୁ ପ୍ରଦୀପ କୁମାର ସାହୁଙ୍କ ସହ ପଡ଼ୋଶୀମାନଙ୍କର ଜମିଜମା ରାସ୍ତାକୁ ନେଇ ଅଦାଲତରେ ମାମଲା ଜାରି ହୋଇଥିବା ବେଳେ ମାମଲାକୁ ପ୍ରତ୍ୟାହାର କରିନେବାକୁ ଗ୍ରାମବାସୀମାନେ ସର୍ବଦା ଚାପ ପକାଇ ଆସୁଥିଲେ। ମାତ୍ର ଶ୍ରୀ ସାହୁ ଏସବୁକୁ ଖାତିର କରୁନଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଶ୍ରୀ ସାହୁଙ୍କୁ ଗ୍ରାମରୁ ପାଣି, ଇଲେକ୍ଟ୍ରି, ରାସ୍ତାରୁ ବାସନ୍ଦ କରିଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ନିଜର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ପ୍ରଶାସନ ଉପରେ ଭରସା କରିଥିଲେ ମଧ୍ୟ ପ୍ରଶାସନଠାରୁ କୌଣସି ଉତ୍ତର ନ ପାଇ ଶେଷରେ ଆଜି ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିବା ବେଳେ ବ୍ଲକ ସମ୍ମୁଖରେ ସହ ପରିବାର ଧାରଣାରେ ବସିଥିଲେ। ତେବେ ଘଟଣାକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ମୋ ନାଁ ପ୍ରଦୀପ କୁମାର ସାହୁ, ଘର ଆମର ସାହାପୁର। ମୋର ଗୋଟେ ଘରୁ ବାହାରିବା ପାଇଁ ରାସ୍ତା ଏବଂ ଜମି ପାଇଁ ଶିବିର ଚାଲିଛି। ଯେଉଁ ମକଦ୍ଦମାର ବିବାଦୀମାନେ ଅଛନ୍ତି, ଜଣେ ଗ୍ରାମର ମୁଖିଆ ଅଛନ୍ତି ଏବଂ ପୁଲିସ ବିଭାଗର ପୁଲିସ ଆମର ଏସ୍ଆଇ ଅଛନ୍ତି ଏବଂ ଗ୍ରାମରକ୍ଷୀ ଅଛନ୍ତି। 2016-17 ମସିହା କତିରୁ ଆମକୁ ନାନା ପ୍ରକାର ମିଛ କେସ୍ ଏବଂ ଆଜକୁ 3.5 ମାସ ହେଲା ମୋ ପରିବାରକୁ ଗାଁରୁ ବାସନ୍ଦ କରି ବିଦ୍ୟୁତ ଏବଂ ପିଇବା ପାଣି ଏବଂ ରାସ୍ତା ଅବରୋଧ କରିଛନ୍ତି। ତେଣୁ ଏ ଘଟଣା ନେଇକି ଆମେ ବାରମ୍ବାର ଫାଣ୍ଡି, ଥାନା, ଆମର ବିଡ଼ିଓ, ଆମର ସରପଞ୍ଚ ସମସ୍ତଙ୍କୁ ଜଣାଇଲା ପରେ ବି ଆମର କୌଣସି ନ୍ୟାୟ ମିଳୁନାହିଁ। ତେଣୁ ଏ ବିଷୟରେ ସରପଞ୍ଚ, ଯେହେତୁ ଆମ ପଞ୍ଚାୟତ ସରପଞ୍ଚ ଜଡ଼ିତ ଅଛନ୍ତି, ତେଣୁ ତାଙ୍କ ଇଏର ଆମ କଥା କେହି ବୁଝୁନାହାନ୍ତି। ତେଣୁ ଆମେ ଦ୍ୱାରସ୍ଥ ହେଇଛୁ, ଆଜି ବସିଛୁ, ଅନଶନ କରୁଛୁ। ତେଣୁ ଆମକୁ ନ୍ୟାୟ ଦିଆଯାଉ। ଯେଉଁ ମକଦ୍ଦମାର ଆମର ଚାଲିଛି, ଯେଉଁ ଗ୍ରାମର ମୁଖିଆ ତା ଷଡ଼ଯନ୍ତ୍ରରେ ମୋର ଗଛ କାଟି ନେଉଛନ୍ତି, ମକଦ୍ଦମାରୁ ମାଟି ଖୋଳି ନେଉଛନ୍ତି ଏବଂ ରାସ୍ତାର ବର୍ତ୍ତମାନ ଉଞ୍ଚା ମାଲ ମେଟାଲ ଆଣିକି ଦୁନିଆର ଘର ଦ୍ୱାର କରିବା ପାଇଁ ପ୍ଲାନ୍ କରିଛନ୍ତି। ତେଣୁ ତାର ବ୍ୟବସ୍ଥା କରାଯାଉ, ମୋତେ ଆଇନର ନ୍ୟାୟ ମିଳୁ।
ପାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.